କିଏ ସ୍ୱର କାଢ଼ିବ? ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି, ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ମୋତେ ଶାସନ ଭଲ ଲାଗିବ, ଆଇନ କ୍ଷମତା କେମିତି ଅଛି? ଆଇନ ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ଦୁର୍ବଳ, କିନ୍ତୁ ମୁଁ ସପୋର୍ଟ କରୁନାହିଁ। ବ୍ୟକ୍ତିଗତ ସ୍ତରରେ ମୁଁ ମୋଦିକି ସପୋର୍ଟ କରୁନାହିଁ। ଯଦି ଆପଣ କହୁଛନ୍ତି ତାହେଲେ ସେଇଟା ନବୀନ ପଟ୍ଟନାୟକ କହିବେ, ପଦକ୍ଷେପ ନେବେ। ମୁଖ୍ୟମନ୍ତ୍ରୀ କାହିଁକି ବିଜୁ ଜନତା ଦଳକୁ ଖାଲି କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା? ସେ ନବୀନ ପଟ୍ଟନାୟକକୁ ଆକ୍ଷେପ କରିବା ପାଇଁ ଆସିନଥିଲେ। ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଶ୍ରୀ ପଟ୍ଟନାୟକ ଯାଉଥିଲେ। କିନ୍ତୁ କଥା ହେଲା କ'ଣ, ବିଜେପିର ମିଛ ପ୍ରତିଶ୍ରୁତି, ଲୋକମାନେ କୋଉଠି ନା କୋଉଠି ଆଜି ମଧ୍ୟ ଭଣ୍ଡାମିର ଶିକାର ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ସବୁ ପ୍ରକାର ଆପଣଙ୍କୁ ପ୍ରତ୍ୟେକ ସକାଳଠୁ ରାତି ପାଇଲା ଯେ ବିଜେପି ସବୁବେଳେ ମନେ ରଖିବେ, ଲୋକଙ୍କ ପାଇଁ ହାରିଛନ୍ତି। ଗଣତନ୍ତ୍ରରେ ସବୁଠୁ ଜିତ ହୁଅନ୍ତି ଲୋକମାନେ, ଜିତନ୍ତି। ଆଉ କେବେ ବି ଗଣତନ୍ତ୍ରରେ ଆମେ, କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଯଦି ଡବଲ ଇଞ୍ଜିନ୍ ସରକାର ହବ, ଯଦି ଆପଣ ଡବଲ ବେନିଫିଟ୍ ନ ପାଇବେ ତାହେଲେ କ'ଣ ଆପଣମାନେ ସରକାର କରୁଛନ୍ତି? ତେଣୁ ଲୋକ ଶୁଣନ୍ତୁ, ଲୋକ ହାରିଗଲା ପରେ ଅନେକ ମନ ଦୁଃଖ ହୁଏ, ମୋର ବି ମନ ଦୁଃଖ ହେଇଥିଲା। ତେଣୁ ଲୋକଙ୍କ କଥାକୁ ମୁଁ ସବୁବେଳେ କହେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନ ଦେବା। ଯେଉଁ କହନ୍ତି ମୁଖ୍ୟମନ୍ତ୍ରୀ ନୁହନ୍ତି, ପରଫେକ୍ଟ ମୁଖ୍ୟମନ୍ତ୍ରୀ ନୁହନ୍ତି, ଡ୍ରାମା କରୁଛି। ଯେଉଁ ଚାଷୀ ମରିଯାଉଛି, ଚାଲନ୍ତୁ ଦେଖିବା ସକାଳୁ ରାତି ଯାଏ ଆପଣଙ୍କର ଧାନ ଯେଉଁ ଭାତ ଖାଉଛନ୍ତି, ତା ପାଇଁ ଗୋଟେ ଚାଷୀ କେତେ କଷ୍ଟ କରୁଛି, ଆଖିରୁ ଲୁହ ଆସୁଛି। ଆପଣମାନେ ଆପଣ ଓଡ଼ିଶା ଲୋକକୁ ଅପମାନ କରିବେ? ଓଡ଼ିଶା ଲୋକ ମୁଁ ଦେଖିଲି କେତେଟା ରିପୋର୍ଟର ଅଛନ୍ତି, ଓଡ଼ିଶା ଲୋକକୁ ଅପମାନ କରୁଛନ୍ତି, ଚାଷୀ ଭାଇମାନଙ୍କୁ ଅପମାନ କରୁଛନ୍ତି। କ୍ଷମା ମାଗିବା ଦରକାର ଅଛି। ଆପଣ ଚାଷୀ ଭାଇକି କହିବେ ଡ୍ରାମା କରି। ମୋତେ ଶାସନ ଭଲ ଲାଗିବ, ଆଇନ କ୍ଷମତା କେମିତି ଅଛି? ଆଇନ ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ଦୁର୍ବଳ। ସାହସ ଏଇଟା ଦେଲା, କୋଉ ସରକାର ସାହସ ଦେଲା? ଆପଣ ପଚାରିବା ଦରକାର। ଯଦି ଓଡ଼ିଶାବାସୀ ହିସାବରେ ମୁଁ ପଚାରିବି, ଯଦି ସୁଭଦ୍ରା ଯୋଜନା 6 ମାସରୁ ଅଧିକ ହେଇଗଲା, ପ୍ରଥମ କିସ୍ତି ଟଙ୍କା ଏବେ ଯାଏଁ ବି ପାଇନାହାନ୍ତି ଆପଣ, କିଏ ସ୍ୱର କାଢ଼ିବ? ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି, ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ସେ ସାହସ କଲା ବନ୍ଧୁକ ଆଣିବାର, ମେନ୍ ହେଲା ଲୋକମାନଙ୍କ ପାଇଁ ସାହସ ଆସୁଛି ଆମେ ବନ୍ଧୁକ ଧରି ବୁଲିବାର ସମାଜ ଭିତରେ। ୟା ପାଇଁ ଦାୟୀ ହେଲା
24 ବର୍ଷ ସରକାର ଭିତରେ କେତେଟା କୋଲ୍ଡ ଷ୍ଟୋର କରିଛନ୍ତି ନବୀନ ବାବୁ?
ଦେଖନ୍ତୁ, ଗୋଟେ ତାଙ୍କର ସବୁ ଯୋଜନା ଯଦି ଦେଖିବେ, କୌଣସି ଯୋଜନାର କାର୍ଯ୍ୟକାରିତା ସିଓରିଟି ନାହିଁ ତାଙ୍କର। ଯଦି ଆପଣ ଦେଖିବେ, ଆଡମିନିଷ୍ଟ୍ରେସନ ପୁରା ଫେଲ୍। ଲ ଡିପାର୍ଟମେଣ୍ଟର ଡାଟା ଦେଖନ୍ତୁ, ଡିସେମ୍ବରରୁ ଜାନୁଆରୀ, ଆପଣ ନୂଆ ବର୍ଷର ସମସ୍ତ ଅଭିନନ୍ଦନ, ମରିଛନ୍ତି ଚାଷୀମାନେ। ଆପଣ ମୋତେ କୁହନ୍ତୁ, ଗୋଟେ ମାସ ଭିତରେ ଅପରାଧ ହେଉଥିଲା? ଆପଣମାନେ କହିଲେ ଦିନ 2 କଥା, ଚାଷୀମାନେ ଏମିତି କୌଣସି ମୃତ୍ୟୁବରଣ କରିନଥିଲେ। ଆପଣ ଉଦାହରଣ ମୋତେ ଦେଖାନ୍ତୁ। ଆପଣ ବିଜେପି ପରା କେନ୍ଦ୍ରରେ ଅଛି, କ୍ଷମତା ପରା ତାଙ୍କର, ଆପଣଙ୍କର ପାୱାର କ'ଣ କହୁଛନ୍ତି? ସବୁବେଳେ ମନେ କରି ପରି ବେବିନା ପିଉ, ଠିକ ଅଛି।
ବେବିନା ପିଉ ଆଜ୍ଞା।
ଆପଣଙ୍କ କଥାରେ ମୁଁ ଯଦି କହିବି ତାହେଲେ ସରକାର ତ ସରକାର ଏବେ ଅଛି ବିଜେପିର ସରକାର ଅଛି। ଆଶା
ଜନ୍ମରୁ ମୃତ ଦେଲେ, ସାମାନ୍ୟ ଲୋଭ ପାଇଁ ସରକାର ଚେଞ୍ଜ କରିଦେଲେ।
ସେଇଆ, ସେଇଥିପାଇଁ ତ ଆଜି ଓଡ଼ିଶା ଲୋକ କାନ୍ଦୁଛନ୍ତି କି ବିଜେପି ଅଧିକ ଲୋଭ ଦେଖେଇଲା। ବିଜେପି କହିଥିଲା 3200 ଭତ୍ତା ହେଲା। ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି ଶାସନ ଦେଇଥିଲା, କୌଣସି ସରକାର ଆସିଲେ ସେ ଶାସା ଦେବ, ଆପଣଙ୍କର ଚାଷୀ ଇଏ ବଢ଼େଇ ଦେବ, ପେଟ୍ରୋଲ ଡିଜେଲ କମେଇ ଦେବ, ମାଗଣା ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ମାଗଣା ବିଜୁଳି।